ବ୍ରହ୍ମ ମହିମା ଅଲେଖ ପଦେ ଶରଣମ୍। ମାନବ ସମାଜ, ପ୍ରଥମରେ ଯେତେବେଳେ ସୃଷ୍ଟିକୁ ବ୍ରହ୍ମ ସୃଷ୍ଟି କଲେ, ଅଲେଖ ପ୍ରଭୁ ସୃଷ୍ଟି କଲେ, ସେତେବେଳେ ମନୁଷ୍ୟକୁ ବିବେକ ବିଚାରରେ ଚଳିବା ପାଇଁ ସୁଯୋଗ ଦେଇଥିଲେ। ଭଗବତରେ କୁହାଯାଇଛି, ଅନିତ୍ୟ ସଂସାର ଗହନ ଏମନ୍ତ ଚିତେ ଅନୁମାନ, ଏମନ୍ତ ଆକାଶ ମଣ୍ଡଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ଆଉ ପରମ ବ୍ରହ୍ମ ମାତ୍ର ଥିଲେ ସେ କାଳେ ସୃଷ୍ଟି ଆରମ୍ଭିଲେ, ସେ କାଳେ ବିବେକ ପ୍ରଧାନ ସୃଷ୍ଟିରେ ପ୍ରବର୍ତ୍ତିଲେ ଜାଣ। ସେ କାଳେ ବିବେକ ପ୍ରଧାନ ସୃଷ୍ଟିରେ ପ୍ରବର୍ତ୍ତିଲେ ଜାଣ। ମହିମା।